ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ମାର୍ଚ୍ଚ 20 ତାରିଖ। ମାର୍ଚ୍ଚ 20 ତାରିଖ ମାନେ ପଖାଳ ଦିବସ। ତ ପଖାଳ ଦିବସ ପାଇଁ ପାଗଟା ମଧ୍ୟ ବହୁତ ହିଁ ବଢ଼ିଆ ଥିଲା, ଆଉ ଖରା ପାଗ ଥିଲା। ଏଇ ପାଗକୁ ପଖାଳ ଖାଇବାର ମଜାଟା ହିଁ କିଛି ଅଲଗା। ଏପଟେ ଦିନଟା ବି ଥିଲା ଗୁରୁବାର, ତ ଭେଜ୍ରେ ପଖାଳ ସହିତ ମୋତେ କିଛି ବନେଇବାର ଅଛି। ତ ଚାଲନ୍ତୁ ଦେଖିବା ମୁଁ କିଚେନ୍ରେ କ'ଣ କ'ଣ ବନେଇଛି। ତ ପ୍ରଥମେ ମୁଁ ଏଠି ପଖାଳ ବନେଇଛି, ଯେଉଁଥିରେ କି ବହୁତ ସାରା ଜିନିଷ ଆଡ଼୍ ହେଇଛି। ଯେମିତିକି ମୁଁ ଏଟାକୁ ଫୁଟେଇଛି ଜିରା, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ରରେ। ଦେନ୍ ଏଥିରେ ମୁଁ କିଛି ଲୁଣ, ବିଟ ଲୁଣ, ଜିରା ଲଙ୍କା ଗୁଣ୍ଡ ଟିକେ ମଧ୍ୟ ପକେଇଛି, ଲେମ୍ବୁ ପକେଇଛି, ଆମ୍ବ କଷିଆ ଅଦା, ଟିକେ ଲେମ୍ବୁ ପତ୍ର, ପୁଦିନା ପତ୍ର ଆଣ୍ଡ ଧନିଆ ପତ୍ର ପକେଇକି ମୁଁ ଏଠି ପଖାଳ ବନେଇଛି। ଆଣ୍ଡ ମେନ୍ ଜିନିଷ, ସେଥିରେ ମୁଁ ଘୋଳ ଦହି ଆଣ୍ଡ ବସା ଦହି ମଧ୍ୟ ଆଡ଼୍ କରିଛି। ଯେହେତୁ ଆଜି ଗୁରୁବାର, କିଛି ପୋଡ଼ାପୋଡ଼ି ହେବନି, ତ ମୁଁ ଏଠି ଆଳୁ ସିଝେଇକି ଆଳୁରେ ବାଦାମ ମଞ୍ଜି, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ପକେଇକି ତାକୁ ଚକଟିଛି। ଦେନ୍ ମୁଁ ଏଠି ପଖାଳ ସହିତ ମେନ୍ ଆଇଟମଟା, ଯେଉଁଟାକି ବଡ଼ି ଚୁରା, ଯେଉଁଥିରେ କି ମୁଁ କିଛି ପିଆଜ, ରସୁଣ ଆଣ୍ଡ କଞ୍ଚା ଲଙ୍କା, ଅଳ୍ପ ଟିକେ ଲୁଣ ପକେଇକି ତାକୁ ଛେଚିଛି। ଦେନ୍ ମୁଁ ଏଠି କିଛିଟା ପାମ୍ପଡ଼ ନେଇଛି, ଚିପ୍ସ ଟାଇପ୍ର ଛୋଟ ଛୋଟ ପାମ୍ପଡ଼ ନେଇଛି। ଆଣ୍ଡ ଏଇଠି ମୁଁ ବନେଇଛି ଆଳୁ ଏବଂ ଛୁଇଁ ବେସର ଦେଇକି ଭାଜିଛି ତାକୁ, ଯେଉଁଟାକି ମୋ ହଜବେଣ୍ଡକୁ ବହୁତ ହିଁ ପସନ୍ଦ। ତ ଏଇଠି ଛୁଇଁ ଆଳୁ ବେସର ପରେ ମୁଁ ଏଇଠି ବନେଇଛି ପଣସ କଠା, ବେସନ ଦେଇକି ମୁଁ ଏଇଠି ଫ୍ରାଏ କରିଛି, କାହିଁକିନା ମୋତେ ଏଇଟା ପଖାଳ ସହିତ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ଦେନ୍ ମୁଁ ଏଇଠି କଦଳୀ ଚିପ୍ସ, ମାନେ କଞ୍ଚା କଦଳୀ ଚିପ୍ସ ବନେଇଥିଲି କିଛିଟା। ଦେନ୍ ୟା ସହିତ ମୁଁ ବଡ଼ି ମଧ୍ୟ ଭାଜିଥିଲି, ଫୁଲ ବଡ଼ି ମୁଁ ଏଇଠି ଭାଜିଛି। ଦେନ୍ ଲାଷ୍ଟକୁ ମୋର ଥିଲା ବାଇଗଣ, ବେସନ ଦେଇକି ଛାଣିଥିଲି। ତ ଏଇଠି କମ୍ପ୍ଲିଟ୍ ହେଇଯାଇଛି ମୋର ଲଞ୍ଚ ମେନୁରେ ପଖାଳ ସହିତ ବନିଥିବା ସାଇଡ଼୍ ଆଇଟମ୍ ଗୁଡ଼ାକ। ଆହୁରି ବହୁତ କିଛି ଜିନିଷ ବନିପାରିବ, ବଟ୍ ସମସ୍ତେ ବିଜି ଅଛନ୍ତି, ତ ଘରେ ଥିବା ଜିନିଷରେ ହିଁ ମୁଁ ଏତିକି ସାରା ଜିନିଷ ବନେଇଛି। ତ ଆପଣମାନଙ୍କୁ ମୋର ଏ ପଖାଳ ସହିତ ଆଇଟମ୍ ଗୁଡ଼ିକୁ କେମିତି ଲାଗୁଛି, ମୋତେ କମେଣ୍ଟରେ ତ କହିବେ। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ମୋ ତରଫରୁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଯେହେତୁ ଆମେ ଓଡ଼ିଆ, ଆମ ପାଇଁ ପଖାଳ ହେଉଛି ଗୋଟେ ଗର୍ବ, ଆମ ଖାଦ୍ୟ ହେଉଛି ପଖାଳ। ତ ସମସ୍ତେ ପଖାଳ ଖାଆନ୍ତୁ ଘରେ, ତ ସୁସ୍ଥ ରୁହନ୍ତୁ। ତ ଏମିତି ବି 99% ଓଡ଼ିଶାର ଲୋକଙ୍କ ଘରେ ଆଜି ପଖାଳ ବନିଥିବ, ପାଗଟା ବି ସେମିତି ହେଇଛି। ପଖାଳ ଖାଇବା ପାଗ। ନର୍ମାଲ ଡେରେ ତ ଖାଉଛନ୍ତି, ବାକି ଆଜି ତ ପଖାଳ ଦିବସ। ତ ଆଶା କରୁଛି ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯେଉଁମାନଙ୍କୁ ମୋର ଏଇ ପଖାଳ ଦିବସର ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।